ପ୍ରସ୍ତାବିତ ଘୁମୁସରଜିଲ୍ଲା ଦାବିକୁ ନେଇ ଘୁମୁସର ଅନ୍ତର୍ଗତ ବିଭିନ୍ନ ସହର, ବ୍ଳକ ଓ ସବ୍ ଡିଭିଜନରେ ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ ଓ ବନ୍ଦ୍ ପାଳନ ହୋଇଆସିଛି। ସେହିପରି ଅକ୍ଟୋବର 11 ତାରିଖରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଲଗୁଣ୍ଠା ବ୍ଳକ ମଧ୍ୟ ସମ୍ପୂର୍ଣ୍ଣ ଚକ ଅଖ ବନ୍ଦ୍ ଡାକରା ସଫଳ ହୋଇଛି। ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11 ଅକ୍ଟୋବର ବେଲଗୁଣ୍ଠାରେ ଚକ ଅଖ ବନ୍ଦ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଜଣାଯାଇଛି। ଘୁମୁସରଜିଲ୍ଲା ଗଠନ ଆନ୍ଦୋଳନ ବିଭିନ୍ନ ସମୟରେ ବିଭିନ୍ନ ବ୍ଲକ ତଥା ଭଞ୍ଜନଗର ସହରକୁ ସମ୍ପୂର୍ଣ୍ଣ ବନ୍ଦ ରଖି ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଆସିଛି। କିନ୍ତୁ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଘୁମୁସରଜିଲ୍ଲା ଆନ୍ଦୋଳନକୁ ବ୍ୟାପକ କରିବା ଏବଂ ଏହି ଆନ୍ଦୋଳନ ପ୍ରତି ଗାଁମାନଙ୍କରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି।
ଏ ଘୁମୁସରଜିଲ୍ଲା ଦାବି ଆନ୍ଦୋଳନ ପାଇଁ ବିଭିନ୍ନ ବ୍ଲକରେ ବନ୍ଦ ପାଳନ ହେଇ ଆସିଛି। ଏହାର କାରଣ ହେଲା, ଆପଣ ଯେଉଁ ପଚାରୁଛନ୍ତି ମୋ ପ୍ରଶ୍ନ ଯେ ଏହାଦ୍ୱାରା ଲୋକେ କେତେ ଦୂର ଏହାକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିଛନ୍ତି। ନତୁବା ଆଜିର ଯେଉଁ ସଫଳ ଦେଖୁଛନ୍ତି, ଏ ଯେଉଁ ବନ୍ଦର ସଫଳତା, ଏହା କେବେ ସମ୍ଭବ ହେଇପାରିନଥାନ୍ତା।
ଆଜିର ଏହି ବନ୍ଦ ଡାକରାରେ ଗୋବରା, ଗାଙ୍ଗପୁର, କ୍ଷତ୍ରିୟ ବରପୁର, କଣ୍ଟେଇପଲ୍ଲୀ ଅଞ୍ଚଳରେ ମଧ୍ୟ ପ୍ରଭାବ ଅନୁଭୂତ ହୋଇଛି। ପ୍ରତ୍ୟେକ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଏହି ଆନ୍ଦୋଳନକୁ ଅଦ୍ଭୁତପୂର୍ବ ସମର୍ଥନ ଜଣାଇଥିବା ଲକ୍ଷ୍ୟ କରାଯାଇଛି। ବେଲଗୁଣ୍ଠାର ବଣିକ ସଂଘ ସଭାପତି ଶରତ କୁମାର ସୁବୁଦ୍ଧି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ସହକାରୀ ଗଭର୍ଣ୍ଣର ଭି ଦେବୀପ୍ରସାଦ ପାତ୍ର, ପ୍ରେସ୍ କ୍ଲବର ସଭାପତି ପ୍ରଦ୍ୟୁମ୍ନ ପାତ୍ର ଓ ପ୍ରେସ୍ ମିଡିଆର ସଭାପତି ସତୀଶ ରେଡ୍ଡି, ଅବସରପ୍ରାପ୍ତ କର୍ମଚାରୀ ସଂଘର ଅଭିମନ୍ୟୁ ପଟ୍ଟନାୟକ, ଅଶୋକ କୁମାର ପଣ୍ଡା ଓ ସୁଦୂର ରାଉରକେଲାରୁ ଆସିଥିବା ସମାଜସେବୀ ପ୍ରକାଶ ପତିଙ୍କ ଭୂମିକା ଉଲ୍ଲେଖନୀୟ ଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ, ସାଧାରଣ ସମ୍ପାଦକ ଦ୍ୱୟ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଓ ଶ୍ରୀ ପ୍ରଶାନ୍ତ ବିଷୋୟୀ ବେଲଗୁଣ୍ଠାବାସୀଙ୍କ ଏହି ବନ୍ଦ ପାଳନରେ ସହଯୋଗ ହୋଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜଣାପଡ଼ିଛି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଜି ଆମେ 12 ଘଣ୍ଟିଆ ବନ୍ଦ, ବେଲଗୁଣ୍ଠା ବନ୍ଦ ପାଳନ କରିବା ପାଇଁ ଆମେ ସ୍ଥାନୀୟ ଲୋକଙ୍କର ସହଯୋଗ ନେଇଥିଲୁ। ବିଶେଷ କରି ଆମର ଏ ସ୍ଥାନୀୟ ଚାମ୍ବର ଅଫ୍ କମର୍ସ ଆଉ ଆମର ରିଟାୟାର୍ଡ଼ କର୍ମଚାରୀମାନଙ୍କ ସଂଘ ଆଉ ଖାଲା ସଂଘ, ଅଟୋ ସଂଘ, ଯେଉଁ ବେଲଗୁଣ୍ଠାର ଭାଇମାନେ ଯେଉଁ ଆମକୁ ସହଯୋଗ କରିଛନ୍ତି, ଆଉ ସେମାନେ ବି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିରେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିକିରି ଏ ଯେଉଁ ବନ୍ଦ କରିଛନ୍ତି। ଆପଣ ଦେଖୁଥିବେ, ସମସ୍ତ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଏଇଟା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦୀର୍ଘ ଦିନର ଦାବି ଆମ ଘୁମୁସରଜିଲ୍ଲା ଆମ ହେବା ଦରକାର। ଅତୀତରେ ଇଏ ରାଜ୍ୟ ଥିଲା, ମାତ୍ର ସରକାର ଆକୁ ଘୁମୁସରଜିଲ୍ଲା ଅତି ଶୀଘ୍ର ମାନ୍ୟତା ଦେବା ପାଇଁ ବି ପଛଘୁଞ୍ଚା ଦେଉଛନ୍ତି। ଯେ ଆପଣ ଦେଖୁଥିବେ, ବେଲଗୁଣ୍ଠା ବ୍ଲକ ହେଉଛି ମାନେ ଆମର ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯେଉଁ କୁହାଯାଉଛି, ଯେଉଁ ପ୍ରକାର ସରକାର ତାଙ୍କ ଉପରେ ବିଭିନ୍ନ କଲ୍ୟାଣ ଯୋଜନା କରୁଛି, ମାତ୍ର ଦୁଃଖର ବିଷୟ ହେଲା ଘୁମୁସରଜିଲ୍ଲା ଘୋଷଣା ନ ହେବାଟା ବହୁତ ଦୁଃଖର ବିଷୟ। ଆପଣ ଦେଖନ୍ତୁ, ଆମର ଜିଲ୍ଲାପାଳ ମାସରେ ଥରେ ବା 6 ମାସରେ ଥରେ ଆମେ ମାନେ ଦେଖିବାକୁ ପାଉ, ଯାହାକି ବର୍ତ୍ତମାନ ଗୋଟେ ଗ୍ରେଭିଏନ୍ସରେ 6 ଲାକ୍ସ ଖର୍ଚ୍ଚ ହୁଏ। ଆପଣ ଜାଣନ୍ତୁ, 6 ଲାକ୍ସରେ ବର୍ତ୍ତମାନ 180ରୁ 200 ଗ୍ରେଭିଏନ୍ସ ଆସେ। ଆପଣ ଭାବନ୍ତୁ, ଯଦି ଏତେ ରାଜସ୍ୱ ଖର୍ଚ୍ଚ ହେଉଛି, ଆମର ଏଠି ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ରହିବେ କେମିତି ଆମର ଏଠି ଘୁମୁସରଜିଲ୍ଲା ହେଲେ? ସେଥିପାଇଁ ମୁଁ ସରକାରଙ୍କୁ, 5Tଙ୍କୁ ଆଉ ଆମର ସମସ୍ତ ମାନ୍ୟବର ବିଧାୟକଙ୍କୁ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ଆମର ଆନ୍ଦୋଳନକୁ ଅତି ଶୀଘ୍ର ମାନି ଘୁମୁସରଜିଲ୍ଲା ଅତି ଶୀଘ୍ର ଘୋଷଣା କରନ୍ତୁ।
ସେହିପରି ଭଞ୍ଜନଗରରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମିଡିଆ କ୍ଲବ ଭଞ୍ଜନଗରର ସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ସମେତ ଉଦୟନାଥ ପଣ୍ଡା, ରଞ୍ଜିତ ଜେନା, ଦିଲୀପ ପଗଡ଼, ମନୋଜ ଗୌଡ଼, ଶିବ ପ୍ରଧାନ ତଥା ଘୁମୁସର ବାହିନୀର ନଚିକେତା ପ୍ରଧାନ, ବିପଦର ବନ୍ଧୁ ସଂଗଠନର କର୍ମକର୍ତ୍ତା, ଗୋବରାର ମା ବୁଢ଼ାକେନ୍ଦୁ ଯୁବକ ବାହିନୀ ବାହାରୁ ଯୋଗଦାନ କରି ଆନ୍ଦୋଳନକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସି ବାସୀଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ଏ କାର୍ଯ୍ୟକ୍ରମ ଆମ ନିଜର ସ୍ୱାର୍ଥ ପାଇଁ ନାହିଁ, ଏଇଟା ଆପଣ ସମସ୍ତ ପାଇଁ ଦରକାର। ଦେଖନ୍ତୁ ଭାଇ, ଆମେ ଆଜି କ'ଣ ଛୋଟିଆ କାମ ପଡ଼ିଲେ ଯାଉଛୁ ଜିଲ୍ଲାପାଳ, 120 କିଲୋମିଟର ପ୍ରାୟ ଯାଉଛେ, ଛତ୍ରପୁର ଯାଉଛେ। ଆମର ବେଲଗୁଣ୍ଠା ଏନ୍ଏସିରେ ଆମ ସରକାର ସବୁ ସହଯୋଗ କରୁଛନ୍ତି। ଆମର ତହସିଲ ଅଫିସ ଥିଲା, ତହସିଲ ଅଫିସ ହେଲା, ଫାଣ୍ଡି ଥିଲା, ଥାନା ହେଲା, ତା ବାଦେ ଆମର ରେଜିଷ୍ଟ୍ରେଟ ଅଫିସ ଥିଲା, ରେଜିଷ୍ଟର ଅଫିସ ହେଲା, ଆଉ ଗୋଟେ ବାକି ରହିଲା ଆମର ଜିଲ୍ଲାପାଳ ଅଫିସ। ସେଇ ଜିଲ୍ଲାପାଳ ଅଫିସ ଯଦି ଆମକୁ ଦେଇଦିଅନ୍ତି ସରକାର, ଆମେ ଆଉ 100ଠୁ 120 କିଲୋମିଟର ଆମେ ଧାଇଁବାକୁ ପଡ଼ିବନି। ଗୋଟିଏ ସାଧାରଣ ପିଲା ପାଇଁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଲେ ଆମେ 120 କିଲୋମିଟର ଯାଉଛେ। ତେଣୁ ଆଜି ଆମେ ଦାବି କରୁଛୁ ବେଲଗୁଣ୍ଠା ବ୍ଲକ ଏନ୍ଏସି ପାଇଁ। ଆମକୁ ବି 8ଟା ବ୍ଲକ, 4ଟା ଏନ୍ଏସି ଆମକୁ ସହଯୋଗ କରୁଛନ୍ତି।
ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଆଜି ଆମର ଯେଉଁ ଆନ୍ଦୋଳନ କରିବା କରି ଚାଲିଲୁ ଘୁମୁସର ଜିଲ୍ଲା ପାଇଁ, ଆଜି ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ଅଫିସ ଆମକୁ ସହଯୋଗ କରୁଛି। ଏଇ ବେଲଗୁଣ୍ଠା ବ୍ୟବସାୟୀ ସଂଘ ବି ବହୁତ ସହଯୋଗ କରୁଛନ୍ତି। ଆଉ ଏ ଘୁମୁସର ଅଞ୍ଚଳ ଯେତେ ସାମ୍ବାଦିକ ଅଛନ୍ତି, ବେଲଗୁଣ୍ଠା ଏନ୍ଏସିର ସାମ୍ବାଦିକ, ବେଲଗୁଣ୍ଠା ବ୍ଲକର ସାମ୍ବାଦିକ, ଏ ଘୁମୁସର ଅଞ୍ଚଳ ଯେତେ ସାମ୍ବାଦିକ ଆମକୁ ବହୁତ ସହଯୋଗ କରୁଛନ୍ତି। ଯେଉଁ ଆମର 5ଟି ସଚିବ ଆସିଥିଲେ ସୋରଡ଼ା ନିର୍ବାଚନ ମଣ୍ଡଳୀକି, ଆମ ତରଫରୁ ଆମେ ତାଙ୍କୁ ଦରଖାସ୍ତ ଦେଇଛୁ। ଆଉ ଆମର ଭରସା ଅଛି 5ଟି ସଚିବ ଯାହା ଗ୍ରହଣ କରୁଛନ୍ତି ତାହା ହେଉଛି ବୋଲି ଆମକୁ ଖବର ଆସିଛି। ସରକାରର ବି ଆଶୀର୍ବାଦ ରହିବ ବୋଲି ମୋର ଆଶା ଅଛି।
ମୁଁ ସିଏ ସନତ କୁମାର ସୁବୁଦ୍ଧି, ବଣିକ ସଂଘ ସଭାପତି, ବେଲଗୁଣ୍ଠା। ଘୁମୁସରଜିଲ୍ଲା ଦାବି ନେଇ ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି ବେଲଗୁଣ୍ଠା ଏନ୍ଏସି ଆଉ ବ୍ଲକ ତରଫରୁ, ଏହା ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେଇଛି। ଏଇ ଯେଉଁ ଅଭିଯାନ 8ଟି ବ୍ଲକ ଆଉ 3ଟି ଏନ୍ଏସି ନେଇକି ଯେଉଁ ହେଉଛି, ଏଇ ଅଞ୍ଚଳବାସୀଙ୍କର ସହଜ କାମ ସବୁ ସୁବିଧା ହେବ। ଆଉ କାର୍ଯ୍ୟକ୍ରମ ଯେଉଁ ଛୋଟ ଲୋକ ହଉ, ଗରିବ ଲୋକର ହଉ, ଯେଉଁ 120-30 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଆମର ଜିଲ୍ଲା ଅଫିସ୍ ଅଛି, ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏହା ଭଞ୍ଜନଗରରେ ହେଲେ ଏଇ ଅଞ୍ଚଳବାସୀ ଉପକୃତ ହେବେ।
ବେଲଗୁଣ୍ଠାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।